ପ୍ରଥମେ କମେଣ୍ଟ ମାରିଲେ, ବିରୋଧ କରିବାରୁ ମାଡ଼ ମାରିଲେ, ଶେଷରେ ହଷ୍ଟେଲରେ ପଶି ଭଙ୍ଗାରୁଜା ସହ ଦୁର୍ବ୍ୟବହାର ବି କଲେ। ଥାନାରେ ଏତଲା ଦେଲେ ହଷ୍ଟେଲର ସବୁ ଝିଅଙ୍କୁ ଉଠାଇ ନେବୁ କହି ଏଭଳି ଧମକ ବି ଦେଲେ ଦୁର୍ବୃତ୍ତ। ରାଜଧାନୀରେ କେତେ ସୁରକ୍ଷିତ ମହିଳା ତଥା ଛାତ୍ରଛାତ୍ରୀ? ପୁଣି ଥରେ ସାଧାରଣରେ ଉଠିଛି ଏମିତି ଏକ ପ୍ରଶ୍ନ। ରାଜରାସ୍ତାରେ ଯୁବତୀଙ୍କୁ କମେଣ୍ଟ ମାରିବା ଘଟଣାକୁ ନେଇ ତୁମୁଳ କାଣ୍ଡ ଭିଆଇଛନ୍ତି 8ରୁ 10 ଦୁର୍ବୃତ୍ତ। ଯୁବତୀ ପ୍ରତିବାଦ କରିବାରୁ ତାଙ୍କୁ ପଛ କରି ହଷ୍ଟେଲ ଭିତରେ ପଶି ରଚିଛନ୍ତି ଲଙ୍କାକାଣ୍ଡ। ଗତକାଲି ବିଳମ୍ବିତ ରାତ୍ରିରେ ମଧ୍ୟ ଭୁବନେଶ୍ୱରରେ ନୟାପଲ୍ଲୀରେ ଘଟିଛି ଏଭଳି ନିନ୍ଦନୀୟ ଘଟଣା। କମେଣ୍ଟ ମରାକୁ କେନ୍ଦ୍ର କରି ଗର୍ଲସ ହଷ୍ଟେଲର ରୋଡ ରୋମିଓମାନଙ୍କର ଲଙ୍କାକାଣ୍ଡ ଦେଖିବାକୁ ମିଳିଛି। ଶୁକ୍ରବାର ରାତି 10ଟା ସମୟରେ ରୋଡ ରୋମିଓମାନେ ହଷ୍ଟେଲ ଛାତ୍ରୀଙ୍କୁ କମେଣ୍ଟ ମାରିଥିଲେ। ତେବେ ଏହାକୁ ପ୍ରତିବାଦ କରିବାରୁ ରୋମିଓମାନେ ସ୍ପିଡ୍ ବାଇକ୍ରେ ଯାଇ ନୟାପଲ୍ଲୀରେ ଥିବା ଏକ ଲେଡ଼ିଜ୍ ହଷ୍ଟେଲରେ ପଶିଥିଲେ। ସେଠାରେ ବ୍ୟାପକ ଭଙ୍ଗାରୁଜା ମଧ୍ୟ କରିଥିଲେ। ହଷ୍ଟେଲରେ ଥିବା ଟିଭିଠାରୁ ଆରମ୍ଭ କରି ବିଭିନ୍ନ ଆସବାବପତ୍ର, ବାଇକ୍ ମଧ୍ୟ ଭାଙ୍ଗି ଚୂନା କରିଛନ୍ତି, ଯାହାଫଳରେ ସେଠାରେ ଥିବା ଛାତ୍ରୀମାନେ ଭୟଭୀତ ହୋଇପଡ଼ିଛନ୍ତି। ଏପରିକି ହଷ୍ଟେଲ ଭିତରେ କିଛି ନାବାଳିକା ଥିବା ମଧ୍ୟ ଜଣାପଡ଼ିଛି। ହଷ୍ଟେଲରେ ପଶି ଏଭଳି କାଣ୍ଡ ଭିଆଇ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଏ ସଂକ୍ରାନ୍ତରେ ଖବର ପାଇ ନୟାପଲ୍ଲୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଆଉ ଯଥାଶୀଘ୍ର ଏହି ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ସୂଚନା ମଧ୍ୟ ଦେଇଛନ୍ତି। ପୋଲିସ ଯଦି ଏମାନଙ୍କ ବିରୋଧରେ ଉଚିତ ପଦକ୍ଷେପ ନ ନିଏ, ତେବେ ରାଜଧାନୀରେ ମହିଳାମାନଙ୍କ ସୁରକ୍ଷା ଉପରେ ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିବ।